କରୋନା ପରିସ୍ଥିତିର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ହସ୍ପିଟାଲରେ ଭିତ୍ତିଭୂମି ବଢ଼ାଇବା ଉପରେ ଜୋର ଦେଇଛନ୍ତି। ଆଜି ସୁଦ୍ଧା ରାଜ୍ୟରେ 7ଟି କୋଭିଡ ହସ୍ପିଟାଲରେ 1497 ବେଡ୍ ପ୍ରସ୍ତୁତ ଥିବାବେଳେ 15 ତାରିଖ ସୁଦ୍ଧା ଏହାକୁ 3000କୁ ବଢ଼ାଯିବ। ରାଜ୍ୟର ବିଭିନ୍ନ ସ୍ଥାନରେ ହସ୍ପିଟାଲଗୁଡ଼ିକରେ ବେଡ୍ ସଂଖ୍ୟା ବଢ଼ାଇବା ଉପରେ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କଟକର ଅଶ୍ୱିନୀ ହସ୍ପିଟାଲରେ 100 ବେଡ୍, ଯାଜପୁରରେ 150, କେନ୍ଦୁଝରରେ 50, ପୁରୀରେ 40, ସୁନ୍ଦରଗଡ଼ରେ 200 ବେଡ୍ର ହସ୍ପିଟାଲ ପ୍ରସ୍ତୁତ ହୋଇଛି। ସେହିଭଳି ଭୁବନେଶ୍ୱର କିମ୍ସରେ 457 ଓ ସମ୍ ହସ୍ପିଟାଲରେ 500 ବେଡ୍ ଜରିଆରେ କରୋନା ଆକ୍ରାନ୍ତଙ୍କୁ ସେବା ଯୋଗାଇ ଦିଆଯିବ।
ରାଜ୍ୟରେ କରୋନା ମୁକାବିଲା କ୍ଷେତ୍ରରେ ସବୁଠୁ ବଡ଼ ହସ୍ପିଟାଲ। 7 ଦିନ ଭିତରେ କାର୍ଯ୍ୟକ୍ଷମ ହୋଇଛି 525 ବେଡ୍ର ଅତ୍ୟାଧୁନିକ Covid hospital.
I would also like to congratulate and thank SOM Hospital and KIMS Hospital who set up their medical facilities for COVID-19 in record time.
ହସ୍ପିଟାଲର 525 ଶଯ୍ୟାରୁ 25ଟି ହେଉଛି ଆଇସିୟୁ ବେଡ୍, ଯେଉଁଥିରେ ମନିଟର, ଭେଣ୍ଟିଲେଟର, ଡାୟାଲିସିସ୍ ମେସିନ୍ ଏବଂ ହୃଦରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏଠାରେ ରୋଗୀଙ୍କର ଅଲ୍ଟ୍ରାମଡର୍ଣ୍ଣ ଚିକିତ୍ସା କରାଯିବ। ଅନ୍ୟ 500ଟି ସାଧାରଣ ବେଡ୍ରେ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ହେବ।
ତ ଆମେ 525 ବେଡ୍ କରୁଛୁ, ଯେଉଁଥିରେ 25 ବେଡ୍ ହେଉଛି ଆମର ଆଇସିୟୁ, ଯେଉଁଥିରେ monitor, ventilator, dialysis machine, cardiac problem ହେଲେ କିଛି ସବୁ ରଖାଯାଇଛି। ତେଣୁ ସେଠି ଯଦି କୌଣସି ଲୋକର ଅଲ୍ଟ୍ରା ମଡର୍ଣ୍ଣ ଟ୍ରିଟମେଣ୍ଟ ଦରକାର ପଡ଼େ, ତାହେଲେ ଆମେ ସେଠି ଦେଇପାରିବୁ।
କରୋନାରେ ଗୁରୁତର ଆକ୍ରାନ୍ତଙ୍କର ମଲ୍ଟି ଅର୍ଗାନ ଫେଲିଓର, ଅର୍ଥାତ୍ ଅନେକ ଅଙ୍ଗ ପ୍ରତ୍ୟଙ୍ଗ କାମ କରିବା ବନ୍ଦ କରିଦିଏ। ସେଭଳି ଗୁରୁତର ରୋଗୀଙ୍କ ଚିକିତ୍ସା ପାଇଁ 25ଟି ଆଇସିୟୁ ବେଡ୍ର ବ୍ୟବସ୍ଥା କରାଯାଇଛି। ନୂଆ କୋଭିଡ ହସ୍ପିଟାଲରେ 70 ଜଣ ଡାକ୍ତର, 2500 ନର୍ସ ଏବଂ ପାରାମେଡିକାଲ ଷ୍ଟାଫ୍ ପର୍ଯ୍ୟାୟକ୍ରମେ ନିୟୋଜିତ ହେବେ। ଏମ୍ସିଏଲ୍ ସହଯୋଗରେ ଏବଂ ସମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଦ୍ୱାରା ପରିଚାଳିତ ହେବ ଏହି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ।
ରାଜ୍ୟ ସରକାର ବି ଅନ୍ୟ ଅଞ୍ଚଳ ଗୁଡ଼ିକରେ, ପ୍ରମୁଖ ଜୋନ୍ ଗୁଡ଼ିକରେ କୋଭିଡ ହସ୍ପିଟାଲ ଖୋଲିବାର ପ୍ରଚେଷ୍ଟା କରୁଛନ୍ତି। ଏଇଥିରେ ଭାରତ ସରକାରର ବିଭିନ୍ନ ପିଏସ୍ୟୁ, ବିଭିନ୍ନ ଶିଳ୍ପ ସମୂହକୁ ଆମେ ପ୍ରବର୍ତ୍ତଉଛୁ ଓଡ଼ିଶା ସରକାରଙ୍କ ସାଙ୍ଗରେ ସହଭାଗୀ ହେବା ପାଇଁ।
ବର୍ତ୍ତମାନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ପାଇଁ 1350 ଶଯ୍ୟାର ଚାରିଟି ହସ୍ପିଟାଲ ପ୍ରସ୍ତୁତ। ପୂର୍ବରୁ ଭୁବନେଶ୍ୱରରେ 500 ବେଡ୍ ବିଶିଷ୍ଟ କିମ୍ସ କୋଭିଡ ହସ୍ପିଟାଲ ଏବଂ କଟକରେ 125 ଶଯ୍ୟା ବିଶିଷ୍ଟ ଅଶ୍ୱିନୀ କୋଭିଡ ହସ୍ପିଟାଲ ପ୍ରସ୍ତୁତ ହୋଇସାରିଛି। ଏପରିକି ଏହି ଦୁଇ ଘରୋଇ କୋଭିଡ ହସ୍ପିଟାଲରେ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ଆରମ୍ଭ ହୋଇସାରିଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଉରକେଲାରେ 200 ଶଯ୍ୟା ବିଶିଷ୍ଟ ହାଇଟେକ୍ ହସ୍ପିଟାଲ ମଧ୍ୟ ପ୍ରସ୍ତୁତ ହୋଇ ରହିଛି କରୋନା ରୋଗୀଙ୍କର ଚିକିତ୍ସା ପାଇଁ। ଆଗକୁ ଅନୁଗୁଳ, କୋରାପୁଟ, କେନ୍ଦ୍ରାପଡ଼ା, ପାରାଦୀପ ଭଳି ଅଞ୍ଚଳରେ କୋଭିଡ ହସ୍ପିଟାଲ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଖାଲି ସେତିକି ନୁହେଁ, ରାଜ୍ୟର 7000 ପଞ୍ଚାୟତରେ ଆଇସୋଲେସନ ପାଇଁ 4 ଲକ୍ଷ ଶଯ୍ୟାର ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର।
ଆମେ ଆପଣଙ୍କୁ ପୁଣି ସେଇ ବାରମ୍ବାର ସେଇ କଥାକୁ ଦୋହରାଇବୁ ଯେ ଆପଣମାନେ ସୁସ୍ଥ ପରିଷ୍କାର ରୁହନ୍ତୁ, ସାମାଜିକ ଦୂରତାକୁ ରକ୍ଷା କରନ୍ତୁ ଏବଂ ଯାହା କୁହାଯାଉଛି ମଧ୍ୟ ଆପଣ ଯଦି ସଚେତନ ରହିବେ, ତାହେଲେ ଏଇ କୋଭିଡ-19 ବା କରୋନାକୁ ପରାଜିତ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ବିଶ୍ୱଜିତ ପଟ୍ଟନାୟକ, କନକ ନ୍ୟୁଜ୍।